ମୂର୍ତ୍ତିର୍ମୁଖୀ ନମଃ ଶିବାୟ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରିଦେବୀ ନାରାୟଣୀ ନମସ୍ତେ। ସର୍ବମଙ୍ଗଳ।
ଆଜି ହେଉଛି ପବିତ୍ର ଜାଗର। ଏହି ମହାଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ହୋଇ ଉଠିଥାଏ ଶୈବପୀଠ। ଏହି ଅବସରରେ ଆମେ ଆଜି ଆସି ପହଞ୍ଚୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ସାନ୍ତପୁର ଦେବଦେବ ବକ୍ରେଶ୍ୱର ମହାଦେବ ମନ୍ଦିରରେ। ଆଜି ପ୍ରତ୍ୟେକ ଶ୍ରଦ୍ଧାଳୁମାନେ ନିଜର ମାନସିକ ପୂରଣ କରିବା ପାଇଁ ଜାଗର ଦିନ ଉପବାସ ରଖିଥାନ୍ତି। ତ ଏହି ଅବସରରେ ଆମ ସହିତ ଏହି ମନ୍ଦିରରେ ପୂଜକ ଅଛନ୍ତି, ସିଧାସଳଖ କଥା ହେବା, ପଚାରି ବୁଝିବା କେତେବେଳେ ନୀତିକାନ୍ତି କ'ଣ ରହିଛି ଏବଂ ମହାଦୀପ ଆଜି କେତେବେଳେ ଉଠିବ। ନନା, ଟିକେ କହିବେ କି ଜାଗରରେ ଯେଉଁ ଭକ୍ତମାନେ ଆସିଥାନ୍ତି ତାଙ୍କର ମାନସିକ ପାଇଁ କ'ଣ ପାଇଁ ଜାଗରରେ ଆଉ କ'ଣ କ'ଣ ପୂଜା କରନ୍ତି?
ଜାଗର ହେଲା ପବିତ୍ର ଜାଗର ଉପଲକ୍ଷେ ବକ୍ରେଶ୍ୱର ମହାଦେବଙ୍କ ପାଖରେ କେତକୀ ଫୁଲ ଚଢ଼େଇ ପୁତ୍ର ମନାସି, ବର ମନାସି ସବୁ ଉପଲବ୍ଧ କରନ୍ତି। ତେଣୁ ଆମ ବକ୍ରେଶ୍ୱର ପୀଠରେ ଜାଗର ଯାତ୍ରା ଏବଂ ଯଜ୍ଞ ବହୁ ଆଡ଼ମ୍ବରରେ କରାଯାଇଥାଏ। ସବୁ ବ୍ରାହ୍ମଣମାନେ ଏଠି ଆସି ପୂଜା ପ୍ରତିଜ୍ଞା କରନ୍ତି। ଆପଣମାନେ ବହୁ ଯୋଗ ଦେଇ ଏଠାରେ ଶିବରାତ୍ରି ପାଳନ କରି କେତକୀ ଫୁଲ ଚଢ଼େଇ ଶିବଙ୍କର ଭକ୍ତ ହୁଅନ୍ତୁ।
କ'ଣ କହିବେ, ଯେଉଁ ଭକ୍ତମାନେ ଜାଗର ଦିନ ଯେଉଁ ଉପବାସ କରନ୍ତି ତାଙ୍କ ମାନସିକ ପୂର୍ଣ୍ଣ କରିବା ପାଇଁ, ଜାଗର ଦିନ ଉପବାସ କରି ଦୀପ ଦେଲେ ମାନସିକ ପୂର୍ଣ୍ଣ ହୋଇଥାଏ?
ନିଶ୍ଚିତ ମାନସିକ ପୂରଣ। ଯିଏ ଯେଉଁ ମାନସିକ କରିବ, ସମସ୍ତଙ୍କର ମାନସିକ ପୂରଣ ହେବ। ପୁତ୍ର ନଥିଲେ ପୁତ୍ର ହେବ, ବିବାହ ନହେଲେ ବିବାହର ହେଇଯିବ, ଚାକିରି ନଥିଲେ ଚାକିରି ହେଇଯିବ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରି ଦେବଦେବ ମହାଦେବ ବକ୍ରେଶ୍ୱର ମହାପ୍ରଭୁ।
ଯାହା ଶୁଣୁଥିଲେ ନନା କହିବା କଥା କି ଏଇ ଜାଗର ଦିନ ଯଦି ମାନସିକ ପୂର୍ଣ୍ଣ କରିବା ପାଇଁ ଭକ୍ତମାନେ, ତାଙ୍କ ଶ୍ରଦ୍ଧାଳୁ ଯେଉଁ ଥାଆନ୍ତି, ତାଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ ଉପବାସ ରଖିଥାନ୍ତି। ଏଇ ଦିନଟି ଉପବାସ କଲେ ଜାଗର ଦିନ ମହାଦେବଙ୍କ ପାଖରେ ଦୀପ ଜାଳିଥିଲେ ମାନସିକ ପୂର୍ଣ୍ଣ ହୋଇଥାଏ। କଟକ ନିଶ୍ଚୟ କଲୁ ଜାନକଲ ମହାନ୍ତିଙ୍କ ରିପୋର୍ଟ, JBM live.